ବିଭିନ୍ନ ଜାଗାରେ ଆଠଗଡ଼ରେ ବି ବହୁତ ଜାଗା ପ୍ରଭାବିତ ହେଇଛି। ଅନେକ ଗାଁରେ ଜନବସତି ଅଞ୍ଚଳରେ ପାଣି ପଶିବା ଆରମ୍ଭ ହେଲାଣି ଏବଂ ସ୍ଥିତି ଉପରେ ନଜର ତ ରଖାଯାଇଛି। ଏବେ ମୁଣ୍ଡଳିରେ କିଛି ସମୟ ତଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ପହଞ୍ଚିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ। ଆଠଗଡ଼ ଉପଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ସେ, ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
ଆମ ସବ୍ ଡିଭିଜନରେ ଆମେ ସମସ୍ତେ ବ୍ଲକ ପ୍ରଶାସନ ଏବଂ ସବ୍ ଡିଭିଜନରେ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଆମେ ସଜାଗରେ ଅଛୁ। ଆଉ ବର୍ତ୍ତମାନ ସୁଦ୍ଧା କଇମୁଣ୍ଡି, ଆପଣଙ୍କର ଶୁଖୁଆଖେଳା, ଏ ଦୁଇଟି ଭିଲେଜ ଆମ କଟଅଫ୍ ହେଉଛି। ତା ରାସ୍ତା ଉପରେ ପାଣି ବର୍ତ୍ତମାନ ଚାଲିଛି। ଆପଣ ଯାହା କହିଲେ 10 ଲକ୍ଷ, 10.5 ଲକ୍ଷ ଉପରକୁ ଗଲେ ନିଶ୍ଚିନ୍ତ ଭାବରେ ଅନ୍ୟ ଯେଉଁ ଭିଲେଜ ଗୁଡ଼ାକ ରହିଛି ଭଲନେବୁଲ୍ ଭିଲେଜ, ସେଗୁଡ଼ିକୁ ଆମେ ତୀକ୍ଷ୍ଣ ନଜରରେ ରଖିଛୁ ଏବଂ ଯାହା ଯେମିତି ଆପଣ ରିଲିଫ କୋଡ଼ ଅନୁସାରେ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ।
ରଞ୍ଜନ କୁମାର ଜେନା, ଉପଜିଲ୍ଲାପାଳ ଆଠଗଡ଼, ତାଙ୍କୁ ଆପଣମାନେ ସମସ୍ତେ ଶୁଣୁଥିଲେ। ତାଙ୍କର କହିବା କଥା ଯେ କଇମୁଣ୍ଡି ଏବଂ ଶୁଖାଖେଳା ଯେଉଁ ଜାଗା ଅଛି ସେ କଟଅଫ୍ ପ୍ରାୟ ସେ ଜନବସତି ହେବା ଆରମ୍ଭ କଲାଣି ଏବଂ ରାସ୍ତା ଉପରେ ଏବେ ବି ପାଣି ଚାଲୁଛି। କିଛି ସମୟ ତଳେ ଯେତେବେଳେ କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି, ଆମ ସହଯୋଗୀ ସେଠି ପହଞ୍ଚିଥିଲେ ଏବଂ ସେଠୁ ଅପଡେଟ୍ ଦେଉଥିଲେ, ସେ ଚିତ୍ର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ ଯେ କେମିତି ପୁରା ଜନବସତି ଅଞ୍ଚଳ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, କାରଣ ପୁରା ତାର ଚାରିପଟେ ପାଣି ରହିଛି ଏବଂ ବହୁ ଉଚ୍ଚତାରେ ପାଣି ରହିଛି। ଅନେକ ଜାଗାରେ ଲୋକମାନେ ବି ହଇରାଣ ହେଉଛନ୍ତି, କାରଣ ଜନବସତି ଅଞ୍ଚଳ ଭିତରେ ନା କେବଳ ରାସ୍ତା ଉପରେ ବିଲରେ ବରଂ ଜନବସତି ଅଞ୍ଚଳ ଭିତରେ ବି ପାଣି ନଦୀର ଭ୍ରମ ସୃଷ୍ଟି କରୁଛି। ନୀଳକଣ୍ଠ ଦୋରା ଆମ ସହିତ ପୁନର୍ବାର ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ତଥ୍ୟ କ'ଣ କହୁଛି, ଅପଡେଟ୍ କ'ଣ, କେଉଁ ଜାଗାରେ ଆପଣ ଅଛନ୍ତି, ସ୍ଥିତି ସେଠି କ'ଣ କେମିତି ବର୍ତ୍ତମାନ ରହିଛି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ତାଙ୍କର କହିବା କଥା ଯେ ସ୍ଥିତି ଉପରେ ନଜର ରଖାଯାଇଛି। ଦୁଇଟି ଗାଁ ତ କଇମୁଣ୍ଡି ଏବଂ ଶୁକାକେଳା ତ କଟଅଫ୍ ହେଇଗଲାଣି, ଆହୁରି ଅଞ୍ଚଳ ଉପରେ ବି ପ୍ରଭାବ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି।
ଦେଖନ୍ତୁ ସୁନନ୍ଦନ, ଆଖି ଯେତିକି ଦୂର ପାଉଛି ଖାଲି ପାଣି, ପାଣି ଆଉ ପାଣି। କାରଣ ମହାନଦୀ ଯେତିକି ବଢୁଛି ତଳିଆ ଅଞ୍ଚଳରେ ସେତିକି ପାଣି ବଢ଼ିବାରେ ଲାଗିଛି। ମୁଁ କ୍ୟାମେରା ସହଯୋଗୀ ଅନୁରୋଧ କରିବି ଦେଖେଇବେ ଏ ଦୃଶ୍ୟ। ଦେଖନ୍ତୁ କେଉଁଭଳି ଭାବରେ ଧୀରେ ଧୀରେ ଗାଁ ଭିତରେ ପାଣି ପଶିଲାଣି। ବର୍ତ୍ତମାନ ଅଧଘଣ୍ଟା ତଳେ ଆମେ ଯେଉଁ ଜାଗାରେ ଠିଆ ହେଇଥିଲୁ ସେଇଠି ବର୍ତ୍ତମାନ ଆଣ୍ଠୁଏ ପାଣି। ଇଏ ସିଧାସଳଖ କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବେ। ଏ ଯେଉଁ ରାସ୍ତା ରହିଛି ଇଏ ହେଉଛି ଉତ୍ତର ବାଙ୍କି ବ୍ଲକର ଯେଉଁ ସୁବର୍ଣ୍ଣପୁରରୁ ଓସ୍ତିଆ ଗାଁକୁ ଯୋଗାଯୋଗ କରିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ ଉପରେ ପାଖାପାଖି 4ରୁ 5 ଫୁଟର ବନ୍ୟା ଜଳ। ଉତ୍ତର ବାଙ୍କି ବ୍ଲକର ଯେଉଁ ଓସ୍ତିଆ ଗାଁ ରହିଛି ଇଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଅନ୍ୟ କଥା ଯଦି କହିବା, ଯେଉଁ ଉତ୍ତର ବାଙ୍କି ବ୍ଲକର ଆନନ୍ଦପୁର କୁହନ୍ତୁ, ବିଷ୍ଣୁପୁର କୁହନ୍ତୁ, ଏସବୁ ଗାଁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଅଧିକାଂଶ ଯେଉଁ ତିଗିରିଆ ବ୍ଲକ କଥା କହିବା, ତିଗିରିଆ ବ୍ଲକର ପାଖାପାଖି 6ଟି ପଞ୍ଚାୟତ ଏବଂ ଉତ୍ତର ବାଙ୍କି ବ୍ଲକର 5ଟି ପଞ୍ଚାୟତ ଇଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। କାରଣ ଘୁଳୁହୁଳା ପୋଲ ଉପରେ ପାଖାପାଖି 6ରୁ 7 ଫୁଟ ପାଣି ଚାଲୁଛି। ଏବଂ ତିଗିରିଆ ପଟୁ ଖଣ୍ଡହତାକୁ ଯେଉଁ ଯୋଗାଯୋଗ କରିବାକୁ ବଡ଼ ବନ୍ଧିଆଣୀ ରାସ୍ତା ରହିଛି ତା ଉପରେ ମଧ୍ୟ 2.5ରୁ 3 ଫୁଟ ଜଳ ପ୍ରବାହିତ ହେଉଛି। ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତା ଯେଉଁ ରହିଛି, ଆପଣ ଚୌଦ୍ୱାରରୁ ଆଠଗଡ଼ ଯୋଗାଯୋଗ କରିବାକୁ ଯେଉଁ ଧବଳେଶ୍ୱର ରାସ୍ତା ରହିଛି, 2 ବା 3ଟି ଜାଗାରେ ପାଖାପାଖି 3ରୁ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ ରାସ୍ତା ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ଅଧିକାଂଶ ଶହ ଶହ ଏକର ଚାଷ ଜମି ବୁଡ଼ି ରହିଛି। ତେବେ ବର୍ତ୍ତମାନ କହିବା କଟକ ଜିଲ୍ଲା ଯେଉଁ ପ୍ରଥମ ଗାଁ ତିଗିରିଆର ଚଷାହାରା ସେ ସମ୍ପୂର୍ଣ୍ଣ କଟକ ହୋଇଛି। ଏବେ ଉତ୍ତର ବାଙ୍କି ବ୍ଲକର ଯେଉଁ ଉସ୍ତିଆ ପଞ୍ଚାୟତ ସେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏକମାତ୍ର ମାଧ୍ୟମ ପାୱାର ବୋର୍ଡ ମଧ୍ୟ ରଖାହେଇଛି, ଲୋକମାନଙ୍କୁ ଏମର୍ଜେନ୍ସି ନିଆଯାଉଛି। ସିଧାସଳଖ ଯିବା ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆଜ୍ଞା କହିବେ, ଆପଣଙ୍କର ଯେଉଁ ଉସ୍ତିଆ ପଞ୍ଚାୟତ ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ, ତ ପାଣିର ସ୍ଥିତି କ'ଣ ଅଛି?
ପାଣି ତ ଜୋରସୋର ବଢୁଛି। ଆସନ୍ତାକାଲିଠୁ ଯେଉଁ ଗଲାଣି ବିଗତ ଦିନଠାରୁ 2 ଦିନ ହେଲା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଓସ୍ତିଆ ପଞ୍ଚାୟତର 5ଟା ଯେଉଁ ଗାଁ ଅଛି ସବୁ ଗାଁରେ ଗୋଟେ ଯୋଡ଼େ ନେହା ୱାର୍ଡ଼ ଯାଇଛି, ପୁରା ପାଣି ପଶିଗଲାଣି, କିନ୍ତୁ ଓସ୍ତିଆ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ବର୍ତ୍ତମାନ ସେଠିକି ଯେଉଁ ଯୋଗାଯୋଗ ଏମର୍ଜେନ୍ସି ଯେଉଁ କିଭଳି ଭାବରେ ଲୋକମାନଙ୍କୁ ସେ ଯିବା ଆସିବା କରିବେ ବା କ'ଣ କ'ଣ ବ୍ୟବସ୍ଥା ହେଇଛି?
ସେ ପାୱାର ବୋଟ୍ର ବ୍ୟବସ୍ଥା କରାହେଇଛି। ଆମର ବାତ୍ୟା ଆଶ୍ରୟସ୍ଥଳୀ ଯଦି କୌଣସି ଏମର୍ଜେନ୍ସି ହୁଏ ଲୋକ, ଆମର ସେକ୍ରେଟାରିଏଟ୍ କମିଟି ଅଛି, ସଜାଗ ଅଛନ୍ତି। ତାପରେ ଆମର ପାୱାର ବୋଟ୍ ସେଇ ପହଞ୍ଚି ଯେଉଁ ଲୋକର ଏମର୍ଜେନ୍ସି ଆମେ ସିଫ୍ଟ କରୁ।
ତ ଯଦି କହିବା ସୁବର୍ଣ୍ଣପୁର ପଟି ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ, ଆନନ୍ଦପୁର କୁହନ୍ତୁ, ଅଂଶୁପା ଭିତରେ ପାଣି ପଶିଗଲାଣି। ବର୍ତ୍ତମାନ ଏସବୁ ରାସ୍ତା ଉପରେ ପାଖାପାଖି 5ରୁ 6 ଫୁଟ ପାଣି। ତେବେ କିଭଳି ଲୋକମାନେ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଗାଁ କଟକ ହେବ, ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ ବା ସେଫ୍ଟି ଜାଗାକୁ କେମିତି ଅଣାଯିବ?
ସବୁ ଜାଗାରେ ସଚେତନ କରାହେଇଛି। ଯେଉଁ ଜାଗାରେ ଆମର ଢିପ ଜାଗା, ସେ ଜାଗାକୁ ଆମେ ଯେଉଁ କଟକ ତଳ ସ୍ତର ଲୋକଙ୍କୁ ଉଠାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମେ ସଜାଗ ଅଛୁ, ପ୍ରଶାସନ ବି ଏଠି ସଜାଗ ଅଛି। ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ବୁଝି ବିଚାରି କରିବୁ। କୌଣସି ଯେହେତୁ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି ଜିରୋ କାଜୁଆଲିଟି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଶୁଣୁଥିଲେ ଜିରୋ କାଜୁଆଲିଟି। ଆଉ ଜଣେ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କହିବା ପାଣିର ସ୍ତର, ଆମେ ଯୋଉଠି ଠିଆ ହେଇଥିଲେ ବର୍ତ୍ତମାନ ସେଠି ଆଣ୍ଠିଏ ପାଣି, ସେ ଜାଗାରେ ଯୋଉଠି ଜାଗାରେ ବର୍ତ୍ତମାନ ଶୁଖିଲା ଥିଲା ବର୍ତ୍ତମାନ ପାଣି ଘୁ ଘୁ ହେଇ ବଢୁଛି, ସ୍ଥିତି କ'ଣ?
ସକାଳ 8ଟାରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 4.5 ଫୁଟରୁ 5 ଫୁଟ ପାଣି ବଢ଼ିଲାଣି। ଯେଉଁ ଜାଗାରେ ମାନେ ଲୋକ ଯାଉଥିଲେ, ଲୋକ ଯିବା ଆସିବା କରୁଥିଲେ, ସେ ଜାଗାରେ ବର୍ତ୍ତମାନ ଏମିତି ସୁଅ ପଡ଼ିଛି, ଲୋକ ଯିବାକୁ ଭୟ କଲେଣି। କେବଳ ଯିବାର ଗୋଟିଏ ମାଧ୍ୟମ ହେଉଛି ଆମର ପାୱାର ବୋଟ୍, ଆଉ କିଛି ନାହିଁ।
ଦେଖୁଛନ୍ତି କ୍ୟାମେରା ପର୍ସନ, ଦେଖନ୍ତୁ ଗୋଟିଏ ପରେ ଗୋଟିଏ କେଉଁଭଳି ଭାବରେ ବୁଡ଼ି ଗଲାଣି। ଇଏ ଗୋଟେ ଯୋଉ ରହିଛି କୁକୁଡ଼ା ଫାର୍ମର ଦୃଶ୍ୟ। ବର୍ତ୍ତମାନ କୁକୁଡ଼ା ଫାର୍ମର ଯୋଉ ଆଜବେଷ୍ଟସ ରହିଛି ତାକୁ ପାଣି ଲାଗିବାକୁ ବାହାରିଲାଣି। ଆପଣଙ୍କୁ କ୍ୟାମେରା ପର୍ସନ ଦେଖେଇବି। ଇଏ ହଉଛନ୍ତି ଦେଖନ୍ତୁ ପୁରା ଗାଁ ଲୋକ ସଜାଗ ଅଛନ୍ତି, କାରଣ ଧୀରେ ଧୀରେ ଯେହେତୁ ଗାଁ ଭିତରେ ପାଣି ପଶିବାକୁ ଆରମ୍ଭ କଲାଣି। ଦେଖନ୍ତୁ ରାସ୍ତା ଉପରେ ପାଣି, ପୁରା ଗାଁ ଲୋକ ସଜାଗ ଅଛନ୍ତି, କାରଣ କୋଉ ମୁହୂର୍ତ୍ତରେ ବି କୌଣସି ଘରେ ପାଣି ପଶି
ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନୀଳକଣ୍ଠ, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଫେରିବୁ ଆପଣଙ୍କ ପାଖକୁ। ଆଠଗଡ଼ରୁ ସିଧାସଳଖ ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଥିଲେ।